କରିଥିଲା କେମିତି ଅନୁମାନ କ'ଣ କରାଯାଉଛି? ଏଇଟା ବୈଷ୍ଣୋଦେବୀ ମନ୍ଦିର ଲୁଟ୍ ପଛରେ କ'ଣ ଅଭିଯୋଗ ଅଛି ଏବଂ ପୋଲିସ ପ୍ରଥମ ପ୍ରାଥମିକ ତଦନ୍ତ କ'ଣ କରୁଛି?
ଏବେ ଆମକୁ ଏମିତି ଖବର ସକାଳୁ ସକାଳୁ ମିଳିଲା ଯେ ବୈଷ୍ଣବ ଦେବୀ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି। ଏବେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଭିତରେ ସନ୍ଧାନୀ କୁକୁର ଆସିବେ, ତା ସାଙ୍ଗରେ SO ବି ଆସିବେ, ଆଉ ତାଙ୍କର ଫିଙ୍ଗର ପ୍ରିଣ୍ଟ ବାଲା ଏକ୍ସପର୍ଟ ଆସିବେ। ସେଇଟା ସବୁ ତଦନ୍ତର ପରିସରକୁ ସମସ୍ତେ ନିଆଯିବ। ଅନୁମାନ ସେଇଟା ତ ଏବେ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି।
ପ୍ରାଥମିକ ତଦନ୍ତରୁ କ'ଣ ପୋଲିସ ସୁରକ୍ଷା?
ଏବେ ତ ଆମ ଚାଲିଛି, ତଦନ୍ତ ଆରମ୍ଭ ହେଇଛି। ଏବେ କ'ଣ ଜଣାପଡ଼ୁନି କେମିତି ହେଇଛି, ଭାଙ୍ଗିକି ଯାଇଛନ୍ତି।
ସାର୍, କ'ଣ କ'ଣ
ତ ଆମ ପାଖେ ହାଜର ହେଇନି ପାଇନି। ଆମେ ଯାହା ଦେଖିଲୁ, ପ୍ରାୟ ମୁକୁଟ ଫୁକୁଟ ଏଗୁଡ଼ା ସବୁ ଚୋରି ହେଇଛି।
କେତେ ଟଙ୍କା କହିପାରିବା ଅନୁମାନ?
ସେଟା ବସିଥିଲା, ତାଙ୍କର ଯାହା ସିକ୍ୟୁରିଟି ଗାର୍ଡ଼ ସାମ୍ନାରେ ବସିଥିଲା ସେ, ସେଟା ତାକୁ ବି ତଦନ୍ତର ପରିସରକୁ ଅଣାହେଉଛି।
କମିଟି ବାଲା ସାର୍, CCTV footage?
ସେ କହୁଛନ୍ତି ତାଙ୍କର ଯାହା ସନ୍ଧ୍ୟାବେଳୁ ବନ୍ଦ କରିଦେଇଛନ୍ତି। ସେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେଥିପାଇଁ ବସି ସେଠି ବନ୍ଦ କରିଦେଇଛନ୍ତି।
ନାଁଟା?
ସଚିନ ରାଉତ।
କେମିତି ବୈଷ୍ଣବ ଦେବୀ ମନ୍ଦିରରୁ କ'ଣ କ'ଣ ଚୋରି ହେଇଛି?
ମାଙ୍କର ମୁକୁଟ ଏବଂ ହାର, ମାଙ୍କର ଯେଉଁ ତିନି ପିଣ୍ଡି ଥିଲେ, ସେଇ ପିଣ୍ଡି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀଙ୍କର ଯେଉଁ ଥିଲା ହାର ଥିଲା ଏବଂ ମୁକୁଟ ଥିଲା, ସେଇଟା ଚୋରି ହେଇଛି ସୁନାର। ଏବଂ ମାଙ୍କର ଉପରେ ଯେଉଁ ଦିଆହେଇଥିଲା, ଚାନ୍ଦିର ଯେଉଁ ଦିଆହେଇଥିଲା, ମୁକୁଟ ଦିଆହେଇଥିଲା ଉପରୁ ଯେଉଁଟା ଥିଲା, ସିଏ ବି ଚୋରି ହେଇଛି।
କେତେ ଟଙ୍କାର ଜିନିଷ ଚୋରି ହେଇଛି?
ପାଖାପାଖି 40-50 ଲକ୍ଷ ଟଙ୍କା ହେଇଯିବ। ସେଟା ମୋତେ ତ ଜଣା ନାହିଁ। ସେଟା ତ
ହେଇଛି ବୋଲି?
ମୋତେ ତ ଫୋନ୍ ଆସିଲା, ମୁଁ ତଳେ ଘରୁ ଫୋନ୍ କଲେ ଫାଷ୍ଟ। ଘରୁ କଲ୍ କଲା ପରେ ତାପରେ ମୁଁ ସେଠୁ ଉପରକୁ ଆସିଲି। ଘରୁ କଲ୍ ଯେତେବେଳେ ଆସିଲା, ଘର ବୋଧେ ଆଗରୁ ଘର ପ୍ରଥମ କଲ୍ ଘରକୁ ଯାଇଛି। ଘରେ କଲ୍ କଲା ପରେ ତାପରେ ମୁଁ ଆସିଲି ଉପରକୁ। ଉପରକୁ ଆସିକି ଦେଖିଲି।
ସିକ୍ୟୁରିଟି, ଏତେ ସିକ୍ୟୁରିଟି, କଡ଼ା କଡ଼ା ବ୍ୟବସ୍ଥା ମଧ୍ୟ।
ସନ୍ଦେହ କାହାକୁ କରାଯାଉଛି?
ସନ୍ଦେହ କାହାକୁ କରାଯାଉଛି?
ସନ୍ଦେହ ଏଇ ଆମରି ଲୋକାଲ ହିଁ ସବୁ ଥିବେ। ବିନା ଲୋକାଲରେ କେବେ ଏଇ ଜିନିଷ ହେଇପାରିବ ନାହିଁ।
ନା, ଆଗରୁ କ'ଣ ହେଇଥିଲା?
ଆଗରୁ କେବେ କିଛି ସେମିତି ହେଇନି। ତଥାପି ମୁଁ ଶୁଣିଥିଲି ଯାହା ଥରେ ଆସିଥିଲେ, ସେ କ'ଣ ମାଛ ମାରିବା ପାଇଁ ଆସିଥିଲେ। ମାଛ ମାରିକି ଆସିକି ଭୈରବ ବାବାଙ୍କ ପାହାଡ଼ ପାଖରେ କ'ଣ ସେ ଦାନ ବାକ୍ସକୁ ଇଏ କରିଥିଲେ।
କିନ୍ତୁ ବର୍ତ୍ତମାନ ଦାନ ବାକ୍ସ ସୁରକ୍ଷିତ ଅଛି?
ଦାନ ବାକ୍ସ ସୁରକ୍ଷିତ ଅଛି।
ଆଉ ଲୁଟ୍ ହେଇଛନ୍ତି କେବଳ, ମାନେ ସେମାନେ ପଶିଛନ୍ତି କ'ଣ, ଦୁଇଟା କବାଟ ଭାଙ୍ଗିଥିଲେ ନା?
ପ୍ରଥମେ ଆମର ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟରେ ସେ ଟ୍ରାଏ କରିଛନ୍ତି, କାଟି ବି ଦେଇଛନ୍ତି, ହୁକଟା କାଟି ଦେଇଛନ୍ତି। ବାକି ଆମର ଯେହେତୁ ଏଣ୍ଟ୍ରି ପଏଣ୍ଟରେ ପଛପଟେ ଆମର ଲାଗିଥାଏ, ସିଙ୍କୁଳିଟା ଲାଗିଥାଏ, ସେ ଆଉ ସକ୍ସେସ୍ ହେଇପାରିନାହାନ୍ତି। ତା ଭିତର ପଟୁ ଯେହେତୁ ଲକ୍ ଅଛି, ସେ ତାପରେ ଏକ୍ଜିଟ୍ ଗେଟ୍ ପଟେ ଆସିକି କାଟିଛନ୍ତି ଆଉ।
ଠିକ୍ ଅଛି।